ରାଜ୍ୟ ସରକାର ଭୟଭୀତ ହେଇକରି ଏବଂ ଅତି ଚଞ୍ଚକତା କରିକିରି ଏଇ ଯେଉଁ 9 ଦିନ ସରକାରୀ କାର୍ଯ୍ୟ ଦିବସ ରଖିଛନ୍ତି, ବାସ୍ତବରେ 9 ଦିନ ଭିତରୁ ମାତ୍ର 3 ଦିନର କାର୍ଯ୍ୟକ୍ରମ ଅଫିସିଆଲି ବିଜନେସ୍ ହିସାବରେ ଅଛି। ବାକି ଦିନ ଗୁଡ଼ିକରେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ର ଡିସ୍କସନ୍ ଏବଂ ଆପଣଙ୍କର ଆଉ ସେମିତି କୌଣସି ସମୟ ସେ ରଖିନାହାନ୍ତି। ଚଞ୍ଚକତା ସହିତ ଖସିଯିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି। ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକ ଆମର ଏଇ ବିରୋଧୀ ଦଳର ନେତାଙ୍କର ବାସଭବନରେ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ସମୟ ପରେ ସମାପ୍ତ ହେବା ପାଇଁ ଯାଉଅଛି। ଆଜି ଏ ବୈଠକରେ ବିରୋଧୀ ଦଳ ନେତାଙ୍କ ସମେତ 3 ଜଣ ବିଧାୟକ ଅନୁପସ୍ଥିତ, ବାକି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହାଶୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରିକି ଏଇ ଯେଉଁ ବର୍ଷାକାଳୀନ ଅଧିବେଶନ ବା ମୌସୁମୀ ଅଧିବେଶନ ସରକାର ଯେଉଁ ବହୁ ବିଳମ୍ବରେ ଆଣିଲେ, ଯାହାକି ଜୁଲାଇ ମାସରେ ହେବା କଥା ସେପ୍ଟେମ୍ବର ଏଣ୍ଡିଂ ମାସରେ ହେଉଛି ଏବଂ ଆପଣଙ୍କର ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 24 ତାରିଖରେ, ଅକ୍ଟୋବର 4 ତାରିଖରେ ସମାପ୍ତ ହେବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଅଛି। ଏଥିରେ ରାଜ୍ୟ ସରକାର ଭୟଭୀତ ହେଇକରି ଏବଂ ଅତି ଚଞ୍ଚକତା କରିକିରି ଏଇ ଯେଉଁ 9 ଦିନ ସରକାରୀ କାର୍ଯ୍ୟ ଦିବସ ରଖିଛନ୍ତି, ବାସ୍ତବରେ 9 ଦିନ ଭିତରୁ ମାତ୍ର 3 ଦିନର କାର୍ଯ୍ୟକ୍ରମ ଅଫିସିଆଲି ବିଜନେସ୍ ହିସାବରେ ଅଛି। ବାକି ଦିନ ଗୁଡ଼ିକରେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ର ଡିସ୍କସନ୍ ଏବଂ ଆପଣଙ୍କର ଆଉ ସେମିତି କୌଣସି ସମୟ ସେ ରଖିନାହାନ୍ତି। ଚଞ୍ଚକତା ସହିତ ଖସିଯିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି। ଏଣୁ ମାତ୍ର ଏଇ ଯେଉଁ 5 ଦିନ ପାଖାପାଖି ଯେଉଁ ବିଧାନସଭା ଚାଲିବ, ଏହା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଦଳର ଆଜିର ବୈଠକରେ ଯେଉଁ ନିଷ୍କର୍ଷ ବାହାରିଲା, ସେଥିରେ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ଭାରତବର୍ଷର ଯେଭଳି ଭାବରେ ଏକ ଇତିହାସ ରଚିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଉଛି ବା ତା'ର ଅଧିକାରକୁ ଛଡ଼େଇ ନିଆଯାଉଛି। ଆପଣଙ୍କର ଆଜି ଦେଖନ୍ତୁ, 2ଟା ବିଭାଗର ଆଜି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ହେଲା ଶିକ୍ଷା ବିଭାଗ, ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ ବିଭାଗ। ଆଜି ଶିକ୍ଷା ବିଭାଗର ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି। ଦୀର୍ଘ 15 ଦିନ ପାଖାପାଖି ହେବା ପାଇଁ ଯାଉଅଛି, ଯେଉଁଥିରେ କି ସ୍କୁଲ ପୁରା ବନ୍ଦ ହୋଇଯାଇଛି, ପିଲାମାନେ ଆଉ ସ୍କୁଲକୁ ଆସୁନାହାନ୍ତି ଏବଂ ଏତେ ବିପର୍ଯ୍ୟସ୍ତ ହେଇଛି ଯେ ଆଜି ପ୍ରତ୍ୟେକ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଏବଂ ବିଧାନସଭାର ଲୋୟର ପିଏମ୍ଜିରେ ଆଜି ସେମାନେ ଆଜି ଆନ୍ଦୋଳନରତ ଅଛନ୍ତି। ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ସେମାନଙ୍କର ଦାବିକୁ ନେଇକରି ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଗୋଟେ ସରକାର ଅଛି ବୋଲି ବି ଅନୁଭବ ହେଉନାହିଁ। ଏହା ଏତେ ବଡ଼ ପ୍ରସଙ୍ଗ ଆଜି ଦିନରେ ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ଏ ମୁଦ୍ଦାକୁ ବା ଏ ସମସ୍ୟାକୁ ନିଶ୍ଚିତ ଭାବରେ ବିଧାନସଭାରେ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ସେ ଆଣିବ। ସରକାର ମଝିରେ କହିଥିଲେ ଗୋଟିଏ କଥା ଯେ ଏଣିକି ଠିକା ନିଯୁକ୍ତିର ଯୁଗ ଶେଷ ହେଲା ବୋଲି। ସେଥିରେ ଆପଣଙ୍କର ଠିକା ନିଯୁକ୍ତି ଏବଂ ସ୍ଥାୟୀ ନିଯୁକ୍ତିର ଯେଉଁ ବିଷୟ ଅଛି, ଏଥିରେ ପାଖାପାଖି 2,50,000 ଆଜି ବିଭିନ୍ନ ବିଭାଗର ପଦପଦବୀ ପୂରଣ କରିବା ଏବଂ ବଜେଟକୁ ସରପ୍ଲସ୍ ବଜେଟ୍ ବୋଲି କହିବା କେତେ ହାସ୍ୟାସ୍ପଦ କଥା ଏବଂ ବଜେଟ୍ର 15% ବି ଅର୍ଥ ଖର୍ଚ୍ଚ ନ ହେବା, ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ନିଶ୍ଚିତ ଭାବରେ ଉଠେଇବ। ଆପଣମାନେ ଜାଣିଥିବେ, ଆଜି ମଧ୍ୟ ରତ୍ନ ଭଣ୍ଡାରର ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି, ଅରିଜିନାଲ୍ ଚାବି, ଏ ଯେଉଁ ସମସ୍ୟା ତିଆରି ହେଇଛି, ଏ କଥା ମଧ୍ୟ ବିଧାନସଭାରେ ଆମର ଆସିବ। ଭୁବନେଶ୍ୱରରେ ଆଜି ସ୍ମାର୍ଟ ସିଟି ହିସାବରେ ଯେଭଳି ଭାବରେ ଆଜି ଲୋକମାନେ ସୁଖ ସ୍ୱଚ୍ଛନ୍ଦ ଅନୁଭବ କରିବା କଥା, ତାଙ୍କ ଆମିନିଟିଜ୍ ପାଇବା କଥା, ଆଜି ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ପ୍ରତ୍ୟେକ ରାସ୍ତା ଆପଣ ଦେଖିବେ, ଟିକିଏ ବର୍ଷା ହେଲେ ଆପଣଙ୍କର ଆଣ୍ଠୁଆରୁ ଅଧିକ ପାଣି ପ୍ରତି ଡ୍ରେନ୍ରେ ଏବଂ ଆପଣଙ୍କର ଡ୍ରେନ୍ର ଅବସ୍ଥା ନାହିଁ। ଏଭଳି ଅବସ୍ଥାରେ ଅନେକ ଶିଶୁ ମଧ୍ୟ ଭାସିଯିବାର ଏବଂ ମୃତ୍ୟୁବରଣ କରିବାର ଆମେ ଦେଖିଛୁ। ଏଇ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରର ଯେଉଁ ସମସ୍ୟା ଆଜି ତିଆରି ହେଇଛି, ଏହାକୁ ମଧ୍ୟ ଆମେ ଏକ ବଡ଼ ପ୍ରସଙ୍ଗ ଆକାରରେ ଆଣିବୁ। ଏବଂ ତାହା ସହିତ ମଧ୍ୟ ଆପଣ ଜାଣିଥିବେ, ନିକଟରେ ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଜମି ଦୁର୍ନୀତି ହେଇଛି, ସରକାରଙ୍କର ଜଣେ ମାନସ ପୁତ୍ର ଯିଏକି ଏଠି ବେପାର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରକୁ ନିଜ କବ୍ଜାକୁ ନେଇଛନ୍ତି, ତାଙ୍କରି ସ୍ତ୍ରୀଙ୍କ ନାଁରେ ଜମିକୁ ଯେଭଳି ଭାବରେ ହଡ଼ପ କରାଯାଇଛି ଏବଂ ଯେଉଁଥିରେ କି ଲୋକମାନଙ୍କର କେନାଲ ଯାଇଥିବା ଜମି, ସେ କେନାଲକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ପୋତି ଦିଆଯାଇଥିଲା ଏବଂ ତାହା ଆମର ରାଜ୍ୟ ଭୁବନେଶ୍ୱରର ଆମର ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଧାର କରାଗଲା ଏବଂ ସେଇଟା ଗୋଟିଏ ନମୁନା ଉଦାହରଣ। ଏଭଳି ଭାବରେ ଆଜି ଶହ ଶହ ଏକର ଜମି ଯେଭଳି ଭାବରେ ଆଜି ଜମି ଦୁର୍ନୀତିର ଭିତରେ ପଶିଯାଇଛି, ତାହା ଉପରେ ମଧ୍ୟ ବିଧାନସଭାରେ ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ନେବ। ଯେଉଁ ସରପଞ୍ଚମାନଙ୍କୁ ଏଠି ଜିଲ୍ଲାପାଳ ବା କଲେକ୍ଟରର ପାୱାର ଦେଇଥିଲେ ଯେତେବେଳେ କୋଭିଡ଼ ସମସ୍ୟା ଥିଲା, ସେଇ କଲେକ୍ଟର ଦାୟିତ୍ୱରେ ଥିବା ଆଜିର ସରପଞ୍ଚମାନେ ଯେତେବେଳେ ରାଜରାସ୍ତାରେ ଆଜି ବିଧାନସଭାରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ନିଜେ ସରକାର ଘୋଷଣା କଲେ ନା ଯେଉଁଟା ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ଯୋଜନାଟି କାର୍ଯ୍ୟକାରୀ କରିବା ପାଇଁ ସେ ଯେଉଁ ଯୋଜନାଟା ଆଣିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ତାହା ତ ବିଧାନସଭାରେ ପାସ୍ ହେଇନାହିଁ, ତାକୁ ହଠାତ୍ ସେ ପ୍ରତି ପଞ୍ଚାୟତରେ ଏ ଯୋଜନା ବା ଏ ପ୍ରୋଜେକ୍ଟ କିଏ ଦେବ, କେଉଁ ଆଧାରରେ ହେବ, ପଲ୍ଲୀ ସଭା ହେବ କି ନାହିଁ, ଗ୍ରାମ ସଭା ହେବ କି ନାହିଁ, ଯେଉଁଠି ସିଡ୍ୟୁଲ୍ ଏରିଆ ଅଛି ବିନା ଗ୍ରାମ ସଭାରେ ପଲ୍ଲୀ ସଭାରେ କୌଣସି ପ୍ରୋଜେକ୍ଟ ଯେଉଁଠି ଆପ୍ରୁଭ୍ ହୁଏ ନାହିଁ, ସେଭଳି ଜାଗାରେ କିଏ ପ୍ରୋଜେକ୍ଟ ଦେବ, ତାକୁ ବିନା ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ତାକୁ ବିନା ଅନୁମୋଦନରେ ଆଜି ଯେଭଳି ଭାବରେ ପଞ୍ଚାୟତରେ ପ୍ରୋଜେକ୍ଟ ଦେଇ ଦେଇକରି ତାକୁ କାମ ଆରମ୍ଭ କରିଦେବାର ଯେଉଁ ପ୍ରକ୍ରିୟାକରଣ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯୋଜନା ବାହାରେ ସରକାରର ଏବଂ ଆପଣଙ୍କର ଗଣତନ୍ତ୍ର ଆଧାରରେ ତାହା କରାଯାଇ ନାହିଁ, ତାକୁ ମଧ୍ୟ ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାରେ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଣିବ। ତା ସହିତ ମଧ୍ୟ ଆହୁରି ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟରେ ମଧ୍ୟ ଆମେ ଆଗାମୀ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନଙ୍କର ପାଖରେ ଜଣେଇବୁ, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, କୃଷି ସମସ୍ୟା ଅଛି ଏବଂ ଆପଣଙ୍କର ତା ସହିତ ମଧ୍ୟ ଆହୁରି ମାଇକ୍ରୋ ଫାଇନାନ୍ସର କଥା ଅଛି। ଏ କଥାକୁ ନେଇକରି ଆମେ ନିଶ୍ଚିତ ଭାବରେ ଅଳ୍ପ ସମୟ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଆମେ ତାକୁ ନିଷ୍ପତ୍ତି ନେଇଛୁ, ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ବିଧାନସଭାରେ କଥାକୁ ଉଠେଇବୁ, ସରକାରକୁ ଘେରି କରିବୁ, ଆବଶ୍ୟକୀୟ ହେଲେ ବିଧାନସଭାକୁ ମଧ୍ୟ ଅଚଳ ହେବା ପାଇଁ ଆମେ ଛାଡ଼ିବୁ ନାହିଁ। କିନ୍ତୁ ଆମେ ଯେଉଁ ଓଡ଼ିଶାର ଲୋକମାନଙ୍କୁ ଆଜି ସରକାର ଧକ୍କା ଦେଇଛନ୍ତି, 23 ବର୍ଷର ଏ ଲମ୍ବା ସମୟ ଅବଧି ଭିତରେ 5ଟା ଟର୍ମରେ ସରକାର ଗଠନ କଲା ପରେ ମଧ୍ୟ ବିକାଶର ଚିତ୍ର ଆଜି ଆଦୌ ନାହିଁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିକରି ଯେଭଳି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ତାର ପର୍ଦ୍ଦାଫାଶ ହେବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଧାନସଭା ସମେତ ବିଧାନସଭା ବାହାରେ ମଧ୍ୟ ଘେରି କରିବ। ଏ ପ୍ରକାରର ଆଜିର ଆମର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆମେ ପ୍ରସଙ୍ଗ ଆକାରରେ ଏକଥା ଉଠାଇବା କଥା ମୁଁ ଆପଣମାନଙ୍କ ପାଖରେ ରଖିଲି, ପ୍ରଶ୍ନ ପଚାରିବୁ, ପ୍ରସଙ୍ଗ ଉତ୍ଥାପନ କରିବୁ, ଆବଶ୍ୟକ ପଡ଼ିଲେ ଆମେ ନିଶ୍ଚିତ ଭାବରେ ବିଧାନସଭାକୁ ଅଚଳ କରିକରି ମଧ୍ୟ ତାର ଜବାବ ମାଗିବୁ ସରକାରକୁ, ଆଉ ଜବାବ ନଦେଲେ ନିଶ୍ଚିତ ଭାବରେ ଏହାରି ଉପରେ ଆମେ କଠୋର ନିଷ୍ପତ୍ତି ନେବା ପାଇଁ ପଛେଇବୁ ନାହିଁ।
ଯେ ଆପଣଙ୍କର ବାର୍ଷିକ ଯୋଉ 60 ଦିନ ବିଧାନସଭା ବସିବାର ନିୟମ ରହିଛି, ସରକାର ଏତେ ଅଳ୍ପ ସମୟ ପାଇଁ ବିଧାନସଭା କାହିଁ ଡାକିଲେ? ଏ ଅଧିବେଶନର ଅବଧିକି ବଢ଼େଇବା ପାଇଁ ଦାବି କରିବେ କି?
ସେ କଥା ଆମର ଆଜି ଅପରାହ୍ନ 4ଟା ବେଳେ ସର୍ବଦଳୀୟ ବୈଠକ ଆହ୍ୱାନ କରାଯାଇଛି, ବାଚସ୍ପତି ଡାକିଛନ୍ତି। ସେ ସର୍ବଦଳୀୟ ବୈଠକରେ ଏ କଥାକୁ ଉପସ୍ଥାପନା କରାଯିବ ଏବଂ ସେଥିରେ ଯଦି ସହମତି ନ ହେବ ନିଶ୍ଚିତ ଭାବରେ ଅଲ୍ ପାର୍ଟି ମିଟିଂରେ ବିରୋଧୀ ଦଳ ନେତା, ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେବ ସେ କଥା ମଧ୍ୟ ଆପଣମାନଙ୍କୁ ଯଥା ସମୟରେ ଆମେ ଅବଗତ କରିବୁ।